ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ହୋମ୍ ରେମେଡ଼ି କଥା କହିବାକୁ ଯାଉଛି, ସେ ହୋମ୍ ରେମେଡ଼ିଟି ତିଆରି ହେବ ଅର୍ଜୁନ ଛାଲରେ। ଅର୍ଜୁନ ଛାଲରେ ଯେଉଁ ପ୍ରୟୋଗଟି ଆପଣ କରିବେ, ସେଟା ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସରୁ ମୁକ୍ତି ଦେଇପାରିବ। ବହୁତ ଇଜିଲି ୱେରେ ଆପଣ ତାକୁ ତିଆରି କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣ ଜାଣିବେ କେଉଁ ପ୍ରୋସେସ୍ରେ ଆପଣ ଅର୍ଜୁନ ଛାଲର ରେମେଡ଼ିଟି ତିଆରି କରିବେ, କେଉଁ ଟାଇମ୍ରେ ଆପଣ ତାକୁ ପ୍ରୟୋଗ କରିବେ, କେତେ ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବାକୁ ପଡ଼ିବ। କାରଣ ଯଦି ସଠିକ୍ ବିଧି ଆପଣ ନ ଜାଣିବେ, ତେବେ ଆପଣଙ୍କର କୌଣସି ପ୍ରକାର ବେନିଫିଟ୍ ଆପଣ ପାଇବେନି। ସଠିକ୍ ବିଧି ଜାଣିବା ଦରକାର, ସଠିକ୍ ପ୍ରୋସେସ୍ ଜାଣିବା ଦରକାର, କେତେ ଟାଇମିଂ ସେ କଥା ମଧ୍ୟ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ଆଉ ଡେରି କରିବାନି। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଧି ବିଷୟରେ ଜାଣିବା ପୂର୍ବରୁ ଆପଣ କ'ଣ ସବୁ ବେନିଫିଟ୍ ଅଛି ସେ ବିଷୟରେ ଜାଣିବା ନିହାତି ଦରକାର। ନମ୍ବର 1, ଅର୍ଜୁନ ଛାଲ ଯଦି ରେଗୁଲାର ଆପଣ ପ୍ରୟୋଗ କରୁଛନ୍ତି, ଆପଣଙ୍କର ହାର୍ଟର ହେଲ୍ଥକୁ ବହୁତ ଇମ୍ପ୍ରୁଭ୍ କରିବ। ଦେଖନ୍ତୁ, ଆମ ବଡ଼ିରେ ଯେତେ ସବୁ ରକ୍ତ ଧମନୀ ଅଛି, ସିଏ ସବୁ ଆମ ହାର୍ଟ ସହିତ ସଂଶ୍ଳିଷ୍ଟ ଅଛି। ଯେତେବେଳେ ସେ ରକ୍ତ ଧମନୀରେ କୌଣସି ପ୍ରକାର ବ୍ଲକେଜ୍ ଆରମ୍ଭ ହେଇଯିବ, ସେତେବେଳେ ଆପଣଙ୍କର ହାର୍ଟ ଫଙ୍କସନ୍ ପ୍ରତି ଟିକେ ହାର୍ଡନେସ୍ ପଳେଇ ଆସେ। ତ ଯେତେବେଳେ ଆପଣ ଅର୍ଜୁନ ଛାଲକୁ ପ୍ରୟୋଗ କରୁଛନ୍ତି, ରେଗୁଲାର କରୁଛନ୍ତି, ସେଇ କେସ୍ରେ କ'ଣ ହେବ? ଆପଣଙ୍କ ରକ୍ତ ଧମନୀରେ ଯେଉଁ ସବୁ ବ୍ଲକେଜ୍ ଥିବ, ସିଏ ଧୀରେ ଧୀରେ କମିବାକୁ ଲାଗିବ। ଆଉ ଯେତେବେଳେ ବ୍ଲକେଜ୍ କମିଯିବ, ଆପଣଙ୍କ ରକ୍ତ ଧମନୀ ମଧ୍ୟ କ୍ଲିୟର ହେଇଯିବ, ଯେଉଁଥିରେ କ'ଣ ହେବ? ଆପଣଙ୍କର ହାର୍ଟର ଫଙ୍କସନ୍ଟା ଠିକ୍ ଭାବରେ ହେବ, କାରଣ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ। ହାର୍ଟର ଯେଉଁ ବ୍ଲକେଜ୍ ରହିଛି, ସେଇଟା ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସକୁ କ୍ରିଏଟ୍ କରିପାରେ। ବୟସ ବଢ଼ିଲେ ମଧ୍ୟ ଏସବୁ ପ୍ରୋବ୍ଲେମ୍ସ ଅଟୋମେଟିକ୍ କ୍ରିଏଟ୍ ହେଇଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ରେଗୁଲାର ବେସିସ୍ରେ ଅର୍ଜୁନ ଛାଲକୁ ପ୍ରୟୋଗ କରୁଛନ୍ତି, ଏ ରେମେଡ଼ିକୁ ଆପଣ ଉପଯୋଗ କରୁଛନ୍ତି, ଆପଣଙ୍କର ହାର୍ଟ ହେଲ୍ଥ ସବୁବେଳେ ବେଟର୍ ରହିବ, ହାର୍ଟର ଫଙ୍କସନ୍ ବେଟର୍ ରହିବ, ତାର କାର୍ଯ୍ୟକ୍ଷମତା ବଢ଼ିଯିବ। ଆପଣଙ୍କର ବୟସ ବଢ଼ିଲେ ମଧ୍ୟ ହାର୍ଟର ଯେଉଁ ଫଙ୍କସନ୍ ରହିଛି, ସିଏ ବୁଢ଼ା ହେବନି, ସେଟା ଠିକ୍ ଭାବରେ କାମ କରିବ। ଯେମିତି ଆପଣଙ୍କର ୟଙ୍ଗ ଏଜ୍ରେ କାମ କରୁଛି, ଠିକ୍ ସେମିତି ଆପଣଙ୍କର ବୟସ ବଢ଼ିଲେ ମଧ୍ୟ କାମ କରିବ। ନମ୍ବର 2, ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଏ। ଯେତେବେଳେ ଆପଣ ଅର୍ଜୁନ ଛାଲକୁ ରେଗୁଲାର ପ୍ରୟୋଗ କରିବେ, ଆପଣଙ୍କ ବଡ଼ିରେ ଯେଉଁ ସବୁ ବ୍ୟାଡ୍ କୋଲେଷ୍ଟ୍ରଲ ରହିଛି, ସେଟା ଧୀରେ ଧୀରେ କମି ଆସିବ। ଯେତେବେଳେ ବ୍ୟାଡ୍ କୋଲେଷ୍ଟ୍ରଲ ଆପଣଙ୍କ ବଡ଼ିରେ ବଢ଼େ, ସେତେବେଳେ କ'ଣ ହୁଏ? ଆପଣଙ୍କ ରକ୍ତ ଧମନୀରେ ଜମାଟ ବାନ୍ଧିବାଟା ଷ୍ଟାର୍ଟ ହେଇଯାଏ। ସେଥିରେ ରକ୍ତ ଜମାଟ ବାନ୍ଧେ, ବ୍ୟାଡ୍ କୋଲେଷ୍ଟ୍ରଲ ବସିଯାଏ ମଝିରେ, ଯେଉଁଥିରେ କ'ଣ ହୁଏ? ଆପଣଙ୍କର ରକ୍ତ ଧମନୀ ଭିତରେ ଯେଉଁ ସବୁ ଜାଗା ରହିଛି ରକ୍ତ ପ୍ରବାହିତ ହେବାର, ସେ ଜାଗା ଗୁଡ଼ିକ କମିଯାଏ। ହାର୍ଟର ହେଲ୍ଥ ପ୍ରତି ଏଇଟା ବହୁତ କ୍ଷତିକାରକ। ସେଥିପାଇଁ ଯଦି ଆପଣ ଏ ରେମେଡ଼ିକୁ ଡେଲି ପ୍ରୟୋଗ କରୁଛନ୍ତି, ତ ଆପଣଙ୍କର ହାର୍ଟର ହେଲ୍ଥ ତ ଠିକ୍ ହେବ, ତା ସହିତ ଆପଣଙ୍କର ରକ୍ତ ଧମନୀରେ ଯେଉଁ ସବୁ ବ୍ଲକେଜ୍ ଅଛି, ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ଯାହା ବି ଜମିଗଲାଣି, ବହୁତ ଦିନ ହେଲା ଜମିଗଲାଣି, ସିଏ ଧୀରେ ଧୀରେ ବାହାରିବାକୁ ଲାଗିବ। ଆପଣଙ୍କର ରକ୍ତ ପତଳା ହେବ। ଆପଣଙ୍କର ରକ୍ତ ଜମାଟ ହେଉଛି ଯେଉଁ ଯେଉଁ ସ୍ଥାନରେ, ଯେଉଁ ଧମନୀରେ ରକ୍ତ ଜମାଟ ହେଇଛି, ସିଏ ସବୁ କ୍ଲିୟର ହେବାକୁ ଲାଗିବ। ଏତେ ସବୁ ଆପଣଙ୍କୁ ବେନିଫିଟ୍ ଦେଇପାରିବ ଅର୍ଜୁନର ଛାଲ। ନମ୍ବର 3, ଯେଉଁ ବ୍ୟକ୍ତିମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଆଗରୁ ଅଛି କିମ୍ବା ତାଙ୍କର କୌଣସି ପ୍ରକାର ସର୍ଜରୀ ହେଇଛି ହାର୍ଟ ନେଇକି, ବାଇପାସ୍ ସର୍ଜରୀ ହେଇଛି, ଏମିତି କୌଣସି ଛୋଟ ମୋଟ ସର୍ଜରୀ ହେଇଛି, ହାର୍ଟର ପ୍ରୋବ୍ଲେମ୍ ତାଙ୍କୁ ଆଗରୁ ଅଛି, ସେଇ କେସ୍ରେ ବି ସେ ବ୍ୟକ୍ତିମାନେ ଯଦି ରେଗୁଲାର ଅର୍ଜୁନ ଛାଲକୁ ପ୍ରୟୋଗ କରୁଛନ୍ତି ଡେଲି, ତ ସେମାନଙ୍କୁ ଏତେ ବେନିଫିଟ୍ ମିଳିବ ଯେ ତାଙ୍କର ହାର୍ଟର ଫଙ୍କସନ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ। ବହୁତ ଭଲ ତାଙ୍କର ହାର୍ଟର ଯେଉଁ ହେଲ୍ଥ ରହିଛି, ସେଇଟା ବହୁତ ଭଲ ହେଇଯିବ। ତା ସହିତ କ'ଣ ହୁଏ ନା, ଯେଉଁ ବ୍ୟକ୍ତିମାନଙ୍କର ହାର୍ଟର ସମସ୍ୟା ଥାଏ, ସେମାନେ ଯେତେବେଳେ ଚାଲନ୍ତି, ଅଧିକ ସମୟ ଟିକେ ଚାଲିଲେ ତାଙ୍କୁ ଧଇଁ ସଇଁ ଫିଲ୍ ହୁଏ। ସେଇ କ୍ଷେତ୍ରରେ ବି ସେମାନେ ବହୁତ ରିଲିଫ୍ ପାଇଯିବେ, କାରଣ ଯେତେବେଳେ ହାର୍ଟର ଫଙ୍କସନ୍ଟା ଠିକ୍ ଭାବରେ ହେବ, ସେମାନେ ଚାଲିଲା ବେଳେ ଆଉ ତାଙ୍କୁ ଧଇଁ ସଇଁ ଫିଲ୍ ହେବନି। ନମ୍ବର 4, ଆପଣଙ୍କର ଗ୍ୟାସ୍, ଆସିଡ଼ିଟି, ଗ୍ୟାଷ୍ଟ୍ରିସାଇଡ୍ ଏ ସବୁକୁ ଦୂର କରିପାରିବ ଅର୍ଜୁନର ଛାଲ। ଯେତେବେଳେ ଆପଣ ଏଇ ରେମେଡ଼ିଟାକୁ ଡେଲି ପ୍ରୟୋଗ କରିବେ, ରେଗୁଲାର କରିବାକୁ ପଡ଼ିବ, ସେ କେସ୍ରେ ଆପଣଙ୍କର ଗ୍ୟାସ୍ର ସମସ୍ୟା, ପେଟରେ ଯେକୌଣସି ସମସ୍ୟା, ଆସିଡ଼ିଟି ହେଉଛି, ଆସିଡ଼ ରିଫ୍ଲକ୍ସନ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ସେ କ୍ଷେତ୍ରରେ ବି ଆପଣଙ୍କୁ ବହୁତ ରିଲିଫ୍ ଦେଇପାରିବ। କାରଣ ଯେତେବେଳେ ଆପଣ ୟାକୁ ପ୍ରୟୋଗ କରିବେ, ଆପଣଙ୍କର ଡାଇଜେସନଟା ଠିକ୍ ଭାବରେ ଚାଲିବ। ଯେତେବେଳେ ଆପଣଙ୍କର ହଜମ ଶକ୍ତି ବଢ଼ିଯିବ, ଅଟୋମେଟିକ୍ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଗ୍ୟାସ୍, ଆସିଡ଼ିଟି ଏସବୁ କମିଯିବ। ନମ୍ବର 5, ଆପଣଙ୍କର ଲିଭର ଆଉ କିଡ଼ନୀକୁ ସଫା କରେ। ଆମ ବଡ଼ିରେ ଲିଭର ଆଉ କିଡ଼ନୀର କାମ କ'ଣ? ଆମ ବଡ଼ିରେ ଯେଉଁ ସବୁ ବର୍ଜ୍ୟ ବସ୍ତୁ ଅଛି, ବିଷାକ୍ତ ବସ୍ତୁ, ଟକ୍ସିନ୍ ଯାହା ବି ଅଛି, ସବୁକୁ ଆମ କିଡ଼ନୀ ଆଉ ଆମ ଲିଭର ବାହାରକୁ ବାହାର କରିଦିଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ବୟସ ବଢ଼ି ଚାଲେ, ସେତେବେଳେ କ'ଣ ହୁଏ? ସେ ସବୁ ଯେଉଁ ଆବର୍ଜନା ରହିଛି, ବର୍ଜ୍ୟବସ୍ତୁ ରହିଛି, ବିଷାକ୍ତ ପଦାର୍ଥ ରହିଛି, ସବୁ ଆମ କିଡ଼ନୀରେ ଏବଂ ଲିଭରରେ ଜମା ହୁଏ। ସବୁ ଜମା ହୁଏନି, କିଛିଟା ବାହାର କରେ ଆମ ବଡି। ଲିଭର ଏବଂ କିଡ଼ନୀ ଦ୍ୱାରା କିଛିଟା ବାହାର କରିଦିଏ ୟୁରିନ୍ ପାସ୍ ଆଉଟ୍ ଏବଂ ଟଏଲେଟ୍।
ଥ୍ରୁରେ କିଛି ଅଂଶ ବାହାରିଯାଏ, କିନ୍ତୁ ଆହୁରି ବି ବହୁତ ସାରା ବିଷାକ୍ତ ପଦାର୍ଥ ଆମ ଲିଭରରେ, କିଡ଼ନୀରେ ରହିଯାଏ। ତ ସେଇ କେସ୍ରେ ଲିଭର ଆଉ କିଡ଼ନୀକୁ ସଫା କରିବା ମଝିରେ ମଝିରେ ନିହାତି ଦରକାର। ଯଦି ଏ ରେମେଡ଼ିକୁ ଆପଣ ରେଗୁଲାର ପ୍ରୟୋଗ କରୁଛନ୍ତି, ଆପଣଙ୍କର ଲିଭର, କିଡ଼ନୀ ଧୀରେ ଧୀରେ ସଫା ହେବାକୁ ଲାଗିବ। ସେଥିରେ ଜମିଥିବା ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ, ବର୍ଜ୍ୟବସ୍ତୁ ସବୁ ବାହାରିଯିବ। ରେଗୁଲାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଲିଭର, କିଡ଼ନୀ ଠିକ୍ ଭାବରେ ଫଙ୍କସନ୍ କରିବା ମଧ୍ୟ ଆରମ୍ଭ କରିବ। ତା ସହିତ ଆପଣଙ୍କ ପେଟରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯେମିତିକି ଆପଣଙ୍କ ପାକସ୍ଥଳୀ ରହିଛି, ଆପଣଙ୍କର ଲିଭର ରହିଛି, କିଡ଼ନୀ ରହିଛି, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ଅଛି। ଟାଇମ୍ ନେଇକି କ'ଣ ହୁଏ, ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଫ୍ୟାଟ୍ ଜମା ହେବାକୁ ଲାଗେ। ଆଉ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକ ବଢ଼େ, ସେମାନଙ୍କର ଅଧିକ ଫ୍ୟାଟ୍ ଜମା ହେବାକୁ ଲାଗେ। ତ ସେଇ କେସ୍ରେ ବି ଯଦି ଏ ରେମେଡ଼ିକୁ ଆପଣ ରେଗୁଲାର ପ୍ରୟୋଗ କରିବେ, ତ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଫ୍ୟାଟ୍ ଡିପୋଜିଟ୍ ହେଇସାରିଛି, ସେ ଫ୍ୟାଟ୍ ସବୁ ଧୀରେ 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 ବାହାରିଯିବ। ତେଣୁ ଯଦି ଆପଣ ୱେଟ୍ ଲସ୍ ବି କରିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ବି ଆପଣଙ୍କୁ ବହୁତ ହେଲ୍ପ କରିପାରିବ ଏ ରେମେଡ଼ି। ଏବେ ଚାଲନ୍ତୁ ଜାଣିବା ଯେ ଏ ରେମେଡ଼ିକୁ ଆପଣ କେମିତି ତିଆରି କରିବେ। ଦୁଇଟା ପ୍ରୋସେସ୍ ଅଛି। ଗୋଟେ ଅଛି ପାଣିରେ ଆପଣ କରିପାରିବେ, ଗୋଟେ କ୍ଷୀରରେ ଆପଣ କରିପାରିବେ। ଫାର୍ଷ୍ଟ ଆମେ ଜାଣିବା ପାଣିରେ କେମିତି ଆପଣ ୟାକୁ ତିଆରି କରିବେ। ଦେଖନ୍ତୁ, ଅର୍ଜୁନ ଛାଲର ଯେଉଁ ପାଉଡ଼ର, ସେଇଟା ଇଜିଲି ମାର୍କେଟରେ ମିଳିଯାଉଛି। ଆପଣ ସେ ପାଉଡ଼ରକୁ ଆଣନ୍ତୁ। ଗୋଟେ କପ୍ ଆପଣ ପାଣି ନେଇଗଲେ, ତାକୁ ଆପଣ ଫୁଟେଇବେ। ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ଆପଣ ଗୋଟେ ଛୋଟ ଚାମଚର ଅର୍ଜୁନ ଛାଲର ପାଉଡ଼ରକୁ ସେଇ ପାଣିରେ ଫୁଟେଇ ଦେବେ। ପୁରା ଭଲ ଭାବରେ ଫୁଟିକି ଯେତେବେଳେ ଅଧା ରହିଯିବ, ସେ ପାଣିକୁ ଛାଣିକି ଆପଣ ହାଲକା ଉଷୁମ ଥିବା ଅବସ୍ଥାରେ ସକାଳେ ଖାଲି ପେଟରେ ପିଇବେ। ଦିନକୁ ମାତ୍ର ଥରେ ଆପଣ ପିଇବେ। ଏବେ ଚାଲନ୍ତୁ ଜାଣିବା ଆପଣ କ୍ଷୀରରେ କେମିତି କରିବେ। ଏଇ ସେମ୍ ପ୍ରୋସେସଟା, କିନ୍ତୁ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ କପ୍ ଭିତରେ ଆପଣ 1/4 ନେବେ କ୍ଷୀର, ବାକି 3/4 ରହିଲା ପାଣି। ମାନେ ଗୋଟେ କପ୍ରୁ ଚାରି ଭାଗ ଆପଣ କରିଦେବେ। ଗୋଟେ ଭାଗ ଆପଣ କ୍ଷୀର ନେବେ, ତିନି ଭାଗ ଆପଣ ପାଣି ମିଶାଇକି ନେବେ। ୟାକୁ ଆପଣ କୌଣସି ବର୍ତ୍ତନରେ ଫୁଟେଇଲେ, ସେମ୍ ପ୍ରୋସେସ୍, ଗୋଟେ ଛୋଟ ଚାମଚ ପାଉଡ଼ରକୁ ଆପଣ ପକାଇଦେଲେ, ଭଲ ଭାବରେ ଫୁଟିବା ପରେ ଯେତେବେଳେ ଅଧା ରହିଯିବ, ତାକୁ ଆପଣ ଛାଣିକି ହାଲକା ଉଷୁମ ଥିବା ଅବସ୍ଥାରେ ସେମ୍ ଆପଣ ସକାଳେ ଖାଲି ପେଟରେ ପିଇପାରିବେ। ଏଥିରେ ଆପଣ ଟିକେ ସ୍ୱାଦ ପାଇଁ ଗୁଡ଼ ବି ମିଶାଇ ପାରିବେ। ଏଇଟା ଟିକେ କଷାଳିଆ ଲାଗେ ପାଟିକୁ, ଟେଷ୍ଟ ଏତେଟା ଭଲ ଲାଗେନି। ତ ସେଇ କେସ୍ରେ ଯଦି ଆପଣ ଟେଷ୍ଟ ଚାହୁଁଛନ୍ତି, ତ ଅଳ୍ପ କିଛି ଗୁଡ଼ ଆପଣ ଲାଷ୍ଟରେ ମିଶାଇକି ତାକୁ ପିଇପାରିବେ। ଏଇ ଯେଉଁ ଦୁଇଟା ପ୍ରୋସେସ୍ ରହିଛି, ଇକ୍ୱାଲି କାମ କରିବ। ଆପଣ ପାଣିରେ ବି କରିପାରିବେ, ଆପଣ କ୍ଷୀରରେ ବି କରିପାରିବେ। ଯେଉଁଟା ଆପଣଙ୍କୁ ବେନିଫିଟ୍ ଲାଗିବ, ଆପଣ କରନ୍ତୁ। ଏ ପ୍ରୟୋଗ ଆପଣ ଗୋଟେ ମାସ ପୁରା ରେଗୁଲାର କରନ୍ତୁ। ଗୋଟେ ଦିନ ବି ଆପଣ ବନ୍ଦ କରିବେନି। ଗୋଟେ ମାସ ପୁରା ରେଗୁଲାର କରନ୍ତୁ। ଗୋଟେ ମାସ ରେଗୁଲାର ୟାକୁ ଆପ୍ଲାଏ କରିବା ପରେ ଆପଣ ୟାର ବେନିଫିଟ୍ ଜାଣିପାରିବେ। 15 ଦିନ, 20 ଦିନ ୟୁଜ୍ କରିବା ପରେ କିମ୍ବା 8 ଦିନ ୟୁଜ୍ କରିବା ପରେ ଏତେଟା ଜଣାପଡ଼ିବନି, କାରଣ ଯେହେତୁ ଆୟୁର୍ବେଦିକର ସାମଗ୍ରୀ, ଆୟୁର୍ବେଦିକ ପ୍ରଡ଼କ୍ଟ ଟିକେ ଲେଟ୍ରେ କାମ କରେ। ଯେମିତି ହୋମିଓପାଥି ଲେଟ୍ରେ କାମ କରେ, ସେମିତି ଆୟୁର୍ବେଦିକ ବି ଟିକେ ଲେଟ୍ରେ କାମ କରେ, କିନ୍ତୁ ଯେତିକି କାମ କରେ, ଇଫେକ୍ଟିଭ୍ କାମ କରେ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ସ କମିଯାଉ, ବହୁତ ଜଲ୍ଦି କମିଯାଉ, ତ ଅର୍ଜୁନର ଛାଲର ଯେଉଁ ପାଉଡ଼ର ରହିଛି, ତାର ରେମେଡ଼ିଟା ଆପଣ ଗୋଟେ ମାସ ପର୍ଯ୍ୟନ୍ତ ପୁରା ରେଗୁଲାର କରନ୍ତୁ। ତାପରେ ତାର ବେନିଫିଟ୍ ଆପଣଙ୍କୁ ବହୁତ ଭଲ ଭାବରେ ଜଣାପଡ଼ିଯିବ। ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ସ ରହିଛି, ତ 6 ମାସ କଣ୍ଟିନ୍ୟୁ ଆପଣ ଏଇ ଯେଉଁ ରେମେଡ଼ିଟାକୁ ପ୍ରୟୋଗ କରନ୍ତୁ। 6 ମାସ କଣ୍ଟିନ୍ୟୁ କରିବା ପରେ ଆପଣଙ୍କୁ ବହୁତ ବେଟର୍ ଫିଲ୍ ହେବ। ତାପରେ ଆପଣ ବନ୍ଦ କରିପାରିବେ। ଯଦି ଆହୁରି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ଆପଣ, ତେବେ ବି ଆପଣ କିଛି ଦିନ ବନ୍ଦ କରିଦେବେ। 6 ମାସ କଣ୍ଟିନ୍ୟୁ ତାକୁ ପ୍ରୟୋଗ କଲେ, ଗୋଟେ ମାସ ବନ୍ଦ କରିଦେଲେ, ତାପରେ ପୁଣି 6 ମାସ ଆପଣ ପ୍ରୟୋଗ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ହୋମ୍ ରେମେଡ଼ି ଆପଣ କରୁଛନ୍ତି, ତାର ଠିକ୍ ଟାଇମିଂ ଜାଣିବା ଦରକାର, ତାର ଠିକ୍ ପ୍ରୋସେସ୍ ଜାଣିବା ଦରକାର, ତାହେଲେ ହିଁ ପ୍ରକୃତ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତା ସହିତ ଯଦି ଆପଣ ଏ ରେମେଡ଼ିକୁ ପ୍ରୟୋଗ କରୁଛନ୍ତି, ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓ ଏତିକି।